ବୁଲା କୁକୁର କାମୁଡ଼ିଲେ ହେବ ଟଙ୍କା ବର୍ଷା। ଯେତେ ଜାଗା କାମୁଡ଼ିବ ସେତେ ହେବ ଟଙ୍କା ବର୍ଷା। ବୁଲା କୁକୁର କରିବ କୋଟିପତି। ଥରକରେ ମିଳିବ 10,000 ଟଙ୍କା। ଗଣି ଗଣି ଯେତେ ଜାଗାରେ ଦାନ୍ତ ଚିହ୍ନ ଥିବ ସେତେ 10,000 ଟଙ୍କା ମିଳିବ। ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ସବୁଠାରୁ ଖାସ୍ କଥା ହେଉଛି, ବୁଲା କୁକୁର କାମୁଡ଼ିଲେ ମିଳିବ ଟଙ୍କା। ଯଦି ବୁଲା କୁକୁର କାମୁଡ଼ିଛି, ତେବେ ସରକାର ଦେବେ ଏନେଇ ଜୋରିମାନା। ହଁ ଦର୍ଶକ ବନ୍ଧୁ, ପୀଡ଼ିତାଙ୍କୁ ମିଳିବ ପୁରା 10,000 ଟଙ୍କା। ଗୋଟିଏ ଦାନ୍ତ ପିଛା 10,000 ଟଙ୍କା। ଶରୀରରେ କୁକୁରର ଦାନ୍ତ ଦାଗ ଆଧାରରେ ରାଜ୍ୟ ସରକାର ଦେବେ ଜୋରିମାନା। ଜଣେ ବ୍ୟକ୍ତିଙ୍କୁ କୁକୁର କାମୁଡ଼ିଛି ଏବଂ ତାଙ୍କ ଶରୀରରେ ଏକାଧିକ ଦାନ୍ତ ଦାଗ ରହିଥିଲେ, ତେବେ ସେମାନଙ୍କୁ ମିଳିବ 10,000 ଟଙ୍କା ଲେଖାଏଁ। ଖାଲି ଯେ ଏତିକି ତାହା ନୁହେଁ, ଜଣେ ବ୍ୟକ୍ତିଙ୍କ ଶରୀରରେ ଯଦି କୁକୁରର ଗୋଟିଏ ଦାନ୍ତର ଦାଗ ଅନେକ ଜାଗାରେ ଥାଏ, ତେବେ ସେତେ ଥର ଲେଖାଏଁ 10,000 ଟଙ୍କା ମିଳିବ। ସେହିପରି ଗୋଟିଏରୁ ଅଧିକ ଦାନ୍ତ ଦାଗ ରହିଥିଲେ ପୀଡ଼ିତ ଜଣଙ୍କୁ 20,000 ଟଙ୍କା ରାଜ୍ୟ ସରକାର ଦେବେ। ଏନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ଏପରି ଏକ ରାୟ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ପ୍ରକାଶ କରିଛନ୍ତି। ବୁଲା କୁକୁର କାମୁଡ଼ିବାକୁ ନେଇ ସିଧାସଳଖ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ହାଇକୋର୍ଟ। ସୂଚନା ରହିଛି କି, ହାଇକୋର୍ଟ 193ଟି ପିଟିସନ ସମାଧାନ କରିବା ସମୟରେ ଏହି ରାୟ ପ୍ରକାଶ କରିଛି। ପଞ୍ଜାବ ଏବଂ ହରିୟାଣା, ଚଣ୍ଡିଗଡ଼ର ୟୁନିୟନ ଅଞ୍ଚଳକୁ ମଧ୍ୟ ଏହି କ୍ଷତିପୂରଣ ନିର୍ଣ୍ଣୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖାଲି ଯେ ଏତିକି ତାହା ନୁହେଁ, ଉଭୟ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ କୁକୁର କାମୁଡ଼ିବା ମାମଲାକୁ ନଜରରେ ରଖି ଆହୁରି ଅନେକ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇଛନ୍ତି। କୋର୍ଟଙ୍କ ଏପରି ରାୟକୁ ନେଇ ବିଭିନ୍ନ ମହଲରେ ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।